Didi Trainer Initiative, Lakhpati Didi Monitoring Report, Lakhpati Didi List, Lakhpati Didi NRLM, Lakhpati Didi Apps, Lakhpati Didi Scheme। ଏବେ କାଣା ଟ୍ରେଣ୍ଡ ଚାଲିଛେ? ଲଖପତି ଦିଦି ଉପରେ ସମସ୍ତେ ଜାଣବାକେ ଚାହୁଁଛନ୍। ତ ଫ୍ରେଣ୍ଡସ୍, ଚାଲୁନ୍ ଆଜି ଆମେ ଦେଖମା, ଆପଣମାନଙ୍କୁ ଲଖପତି ଦିଦି ଉପରେ କିଛି ଇନଫର୍ମେସନ୍ ଦେମି। ଆମର ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଫାର୍ଷ୍ଟ ଆପଣମାନେ ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କେ ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ଘଣ୍ଟି ଚିହ୍ନାକେ ଟଚ୍ କରିବେ। ନୋଟିଫିକେସନ୍ ବଟନ୍ ଅନ୍ ହେଲେ ସବୁ ଫୁଲ୍ ଅପଡ଼େଟ୍ ସବୁବେଳେ ଆପଣମାନେ, ସବୁ ନୋଟିଫିକେସନ୍ ଆପଣମାନେ ସବୁବେଳେ ପାଇପାରିବେ। ଲଖପତି ଦିଦି ସ୍କିମ୍ ରିଭଲଭିଂ ପାଣ୍ଠି, RF ଯେନ୍ଟା କୁହାଯାଏସି, ଯେନ୍ଟାକି ଆପଣମାନଙ୍କୁ 15,000 ଟଙ୍କା ସରକାରର ସହାୟତା ରାଶି ଗୋଟେ ଦିଆଯାଏସି ଆପଣମାନଙ୍କର ଆକାଉଣ୍ଟକେ, SHGର ଯେନ୍ଟାକି ଆପଣମାନଙ୍କର ଜମା ଖାତାକେ। ସଦସ୍ୟମାନେ ନିୟମିତ ଭାବରେ SHG ଗୋଷ୍ଠୀ ସହିତ ପରସ୍ପରକୁ ପ୍ଲାନ୍ ଦେବା ପାଇଁ ସେମାନଙ୍କ ସଞ୍ଚୟରୁ ଏକ ଛୋଟ ପାଣ୍ଠି ଯୋଗଦାନ କରନ୍ତି। ଗୋଷ୍ଠୀର ବୟସ, ଇନ୍ସୁରାନ୍ସ ବା ସହିତ ସଂଗ୍ରହକୁ ଆଗ୍ରହ ମଧ୍ୟ, ଯାହା ସମସ୍ତଙ୍କ ସଦସ୍ୟଙ୍କର ଅଟେ ଯେ ଯେନ୍ଟାକି ସଞ୍ଚୟ ଖାତା ଅଛେ ସମସ୍ତଙ୍କରଟା। ଦୁର୍ବଳତା ହ୍ରାସ ପାଣ୍ଠି VRF, ପ୍ରାଥମିକ ଏବଂ ଦଳୀୟ ସ୍ତରୀୟ ଫେଡେରେସନ୍ ମାଧ୍ୟମରେ SHFକୁ VRF ଦିଆଯାଏ। ଭିଏବିଲିଟି ଗ୍ୟାପ୍ ପାଣ୍ଠି, ଯେନ୍ଟାକି VGF, cluster ସ୍ତରୀୟ ଫେଡେରେସନ୍ କିମ୍ବା CLF start up ପାଣ୍ଠି କିମ୍ବା CLF ଆକାରରେ କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ ଦିଆଯାଏ। ଏହା ମାଧ୍ୟମରେ CLF ଗୁଡ଼ିକ ସେମାନଙ୍କର କାର୍ଯ୍ୟ ଖର୍ଚ୍ଚ ପୂରଣ କରିବା ପାଇଁ ସେମାନଙ୍କର ରୋଜଗାର କରୁଛନ୍ତି। ବ୍ୟାଙ୍କ ଲିଙ୍କେଜ୍, ଯେକୌଣସି SHG ଗୋଷ୍ଠୀ ଏବଂ ଏହାର ସଦସ୍ୟମାନଙ୍କୁ ସଶକ୍ତ କରିବାରେ ମୁଦ୍ରା ସହାୟତା ଏବଂ ପ୍ରମୁଖ ଉତ୍ପାଦନ ଲକ୍ଷ୍ମୀ ଦିଦି, ଯେନ୍ଟାକି ଲଖପତି ଦିଦି କରିବା ପାଇଁ ସେମାନଙ୍କ ପସନ୍ଦର ଗ୍ରାହକ କରିବା ଜରୁରୀ। ଲଖପତି ଦିଦି ଯୋଜନା ସହିତ ଆଜୀବିକା ଗ୍ରାମୀଣ ଏକ୍ସପ୍ରେସ୍ ଯୋଜନା କିମ୍ବା AGEY ବଜାର ଦ୍ୱାରା ସେବା ହୋଇନଥିବା ଅଞ୍ଚଳକୁ ମହିଳାମାନଙ୍କୁ ନିରାପଦ ତଥା ସୁଲଭ ମୂଲ୍ୟରେ ସମ୍ପ୍ରଦାୟ ମନିଟରିଂ ପରିବହନ ସେବା ଯୋଗାଇବାରେ ସାହାଯ୍ୟ କରୁଛି। ଏକ ଷ୍ଟାର୍ଟଅପ୍ ସୁବିଧା କିମ୍ବା OSF ଅଣ ବ୍ୟବସାୟକୁ ବିଡ଼ି ସେବା ଯୋଗାଇବା ପାଇଁ ଏକ ବ୍ୟବସାୟ ସୁବିଧା ଏବଂ ଇନକ୍ୟୁବେସନ୍ କେନ୍ଦ୍ର। SHG ସଦସ୍ୟା ଏବଂ ସେମାନଙ୍କ ପରିବାରର ସଦସ୍ୟଙ୍କୁ ସହାୟତା ଏବଂ ସମର୍ଥନ କରିବାକୁ MED, Micro Enterprises Development Scheme, ସମସ୍ତ ଅଣଚାଷ କ୍ଷେତ୍ର ପାଇଁ ପୋଷ୍ଟ ଏଣ୍ଟରପ୍ରାଇଜେସ୍ ଗ୍ରାଣ୍ଟ ସହାୟତା ଯୋଗାଉଛି। ଇନକ୍ୟୁବେଟର ହେଉଛି ଭାରତର ସର୍ବନିମ୍ନ 1500 ବିଦ୍ୟମାନ ମହିଳା ଚାଳିତ ଉଦ୍ୟୋଗକୁ ମାପିବା ପାଇଁ ଏକ ରଣନୀତି ଗଠନ ପଦକ୍ଷେପ। ଲଖପତି ଦିଦି ଯୋଜନା ଅଧୀନରେ ଦୁଇଟି ପ୍ରକାରର କ୍ଲଷ୍ଟରକୁ ପ୍ରୋତ୍ସାହିତ କରାଯାଏ। ଗୋଟିଏ ହେଉଛି ହ୍ୟାଣ୍ଡଲୁମ୍ ଏବଂ ହସ୍ତତନ୍ତ ଫୋକସ୍ ସହିତ ଆସିଷ୍ଟାନ୍ସ କ୍ଲଷ୍ଟର ଏବଂ ଦ୍ୱିତୀୟଟି ହେଉଛି ଖାଦ୍ୟ ସେବା, ପୁଷ୍ଟିକର ଖାଦ୍ୟ, ପର୍ଯ୍ୟଟନ ଏବଂ ଅନ୍ୟାନ୍ୟ ବିଷୟରେ ଉପରେ ଧ୍ୟାନ ଦେଉଥିବା ସେକ୍ଟରାଲ କ୍ଲଷ୍ଟର। SHG ସଦସ୍ୟମାନଙ୍କୁ ଦିଆଯାଉଥିବା ଅନ୍ୟ କ୍ୟାପିଟାଲାଇଜେସନ୍ ସହାୟତା ହେଉଛି ବନ୍ଧକମୁକ୍ତ ଲୋନ୍ସ, କୌଣସି ଏବଂ ସୁଧ ସବଭେନ୍ସନ୍ ଏବଂ ଜନଧନ ଆକାଉଣ୍ଟ ସହିତ। ଏହି ଯୋଜନା ଅନ୍ତର୍ଗତ ପ୍ରତ୍ୟେକ ମହିଳା ଯୋଗ୍ୟ ଅଟନ୍ତି। ଏଥିରେ ଅସ୍ୱୀକାର କରାଯିବ ନାହିଁ ଯେ ଲଖପତି ଦିଦି ଯୋଜନା ଭାରତରେ ଗ୍ରାମାଞ୍ଚଳରେ ମହିଳା ସଶକ୍ତିକରଣରେ ଏକ ପରିବର୍ତ୍ତନ ପାଲଟିଛି। ସାମ୍ପ୍ରତିକ ବର୍ଷଗୁଡ଼ିକରେ ଭାରତର ଗ୍ରାମାଞ୍ଚଳରେ ମହିଳା ସଶକ୍ତିକରଣ ଅଂଶଗ୍ରହଣ ହାରରେ ଏକ ବଡ଼ ପରିବର୍ତ୍ତନ ଦେଖାଦେଇଛି, ଯେଉଁଥିରେ 2017-18ରେ 18.2%ରୁ 2022-2023ରେ 30.5% ବୃଦ୍ଧି ଘଟିଛି। ମହିଳାଙ୍କ ଅଭିବୃଦ୍ଧିର ଏହି ନୂତନ ଯୁଗ ଆର୍ଥିକ ସାକ୍ଷରତାକୁ ସକ୍ଷମ କରିବ ଏବଂ ମହିଳାମାନଙ୍କର ମଧ୍ୟରେ ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତାର ଭାବନା ଶିଖିବା ଦ୍ୱାରା ହାସଲ ହୁଏ। ଅତିରିକ୍ତ ସୂଚନା ପାଇଁ ଲଖପତି ଦିଦି ୱେବସାଇଟ୍ରେ ଆପଣମାନେ ଯାଞ୍ଚ କରିପାରିବେ। ଆଉ ଯଦି ଆପଣମାନଙ୍କର କିଛି ପ୍ରଶ୍ନ ଅଛି, support lakhpatididi@government.inକୁ ଲେଖନ୍ତୁ। ଆର୍ ସେଠିକି ଆପଣମାନେ ଯାଇକରି ମହିଳାମାନଙ୍କର, ମହିଳା ଜନତାଙ୍କ ପାଇଁ ଭାରତ ସରକାରଙ୍କ ଅନ୍ୟାନ୍ୟ ପଦକ୍ଷେପ, ଯେପରିକି ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ କାର୍ଯ୍ୟକ୍ରମ ସବୁ ରହିଛି ସେଠି ଏବଂ ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି ଯଦି, ତାପରେ ଆଗକେ ଆପଣମାନଙ୍କୁ ସବୁ ଲାଗି ସବୁ ଆପଣମାନଙ୍କୁ ଅପଡ଼େଟ୍ ଆଗକେ ବି ଆପଣମାନଙ୍କୁ ଦେବି।